ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ?
ହେବାଟା ହେଲା ଯେ।
ହଁ।
ତେବେ ତମର ଘରକେ ଫିରି ଯାଅ ବାବୁ।
ବାବୁରେ ମଠ, ହେତି ଲାଗି କହେସନ୍ କଥାଟେ ଜାନିଛୁ? କୁଡ଼ ଖସି ଖତ ନାଇଁ ଆରି ମାଝି କଥା ସତ୍।
ସତ୍ ନା ବାସ୍।
ହଁ?
ସତ୍ କଥା।
କଥାଟେ କହେସନ୍ ଆର୍ କଥାଟେ କରସନ୍।
କରସନ୍।
ଆମକୁ କାଁ ବୋଇଲେ?
କାଁ ବୋଇଲେ?
ତମର ପ୍ରଶ୍ନର ଉତ୍ତର ହେଲେ କବାଟ ଖୋଲମୁ ବୋଇଲେ।
କବାଟ ଖୋଲମୁ।
ଇଖେନ୍ ଫେର ବୋଲଛନ୍ ବିଶ୍ୱାସ ନାଇଁ।
ଇଖେନ୍ ଖାପି ଦଉଛୁ।
ବୋଇଲେ ନାରୀ ମାନଙ୍କୁ କାଁ ବିଶ୍ୱାସ?
ତାକର ଭରସା ନାଇଁ ବାବୁ।
ହଁ? ଆମେ ବୋଲେ ବିଶ୍ୱାସ ନାଇଁ କରୁ, ଆମେ ବି ପ୍ରଶ୍ନ କର୍ମା ତା।
ହଉ, ତମେ?
ହଁ।
ଆମର ଘରକେ ଆସି ତମେ କାଇଁ ପ୍ରଶ୍ନ କରବା?
ଆମେ?
ହଏ।
ଇବା ମାମୁ ଘରକେ ଆସିଛୁ ଆର୍ ମାଇକେ ପ୍ରଶ୍ନ କରବା ଲାଗି ଡରୁଛୁ।
ଏ ବାବୁ।
ହଁ।
ତୁଇ ସ୍ୱର ଛାଡ଼ିବା ତ ମୁଇଁ ଖାଲି ବେଟି ବସମି।
ହଁ?
ତୁଇ ଖାଲି ଛାଡ଼ିବ।
ହେନ୍ତା କାଁ?
ହଁ।
ମାଇ ଗୋ।
କାଁ ହେଲା?
ତାହେଲେ ଶୁଣ।
କାଁ ହେଲା?
ଆରେ କହ ଧନ ଜୀବ ଜୀବନ ମୋର ଛୁଆ ବେଲର କଥାଟେ। ଆରେ କହ ତ ଧନ ଜୀବ ଜୀବନ ଗୋ ସେ ଯେନ୍ ଛୁଆ ବେଲର କଥାଟେ।
ଛୁଆ ଦିନର କାଁ କଥା?
କାଁ କଥା?
ହଁ?
ହେତୁ ନାଇଁ ନା?
କାଁଟା?
ଆରେ କିଏ ବିହା କଲା ତତେ ଆର୍ ମତେ, ମତେ ଆର୍ ତତେ, ତତେ ଆର୍ ମତେ।
ଦେଖ ଏଇ ପିଲା କଥା। ଏ ଛୁଆ ଦିନର କଥା କିଏ ଥିବା?
ଛୁଆ ଦିନ କଥା ତୁ ରଖୁଛ ଲୋକ।
ନା ହେଲା କଥା ମାନେ ପଚରେ ଆଉଛନ୍ ଦେଖ ତ।
ମାଇ ଗୋ।
କାଁ ହେଲା?
ଆରେ କିଏ ବିହା କଲା ତତେ ଆର୍ ମତେ, ମତେ ଆର୍ ତତେ, ମତେ ଆର୍ ତତେ। କହ ତ ଧନ, ଜୀବ ଜୀବନ ମୋର ଛୁଆ ବେଲର କଥା। କହ ତ ଧନ, ଜୀବ ଜୀବନ ମୋର ଛୁଆ ବେଲର କଥା। କିଏ ବିହା କଲା ତତେ ଆର୍ ମତେ, ମତେ ଆର୍ ତତେ, ମତେ ଆର୍ ମତେ। କହ ତ ଧନ, ଜୀବ ଜୀବନ ମୋର ଛୁଆ ବେଲର କଥା। କହ ତ ଧନ, ଜୀବ ଜୀବନ। ମାଇ ଗୋ।
ବାବୁ ଗୋ।
ଆଗୋ ତୁମେ ଯାଇଥିଲ କାହିଁ, ମୁଇଁ କେନୁ ଆଇଲି ମାଇ, ମୁଇଁ କେନୁ ଆଇଲି ମାଇ। ଯାଇଥିଲ କାହିଁ ଗୋ, ମୁଇଁ କେନୁ ଆଇଲି ମାଇ ଗୋ, ମୁଇଁ କେନୁ ଆଇଲି ମାଇ ଗୋ, ମୁଇଁ କେନୁ ଆଇଲି ମାଇ। ଆଗୋ କିପରି ଜାଣିଲି ଗୋ ମାଇ, ମୁଇଁ ତୁମର ପାଖ ମୁଇଁ କେନ୍ତା କରି ଜାନଲି ଆର୍ ତୁମର ପାସକେ ଯାଇଥିଲି? ଆରେ ତୁମର ଆମର ଭାବ ହେଲା କେମନ୍ତେ? ଆରେ ତୁମର ଆମର ଭାବ ହେଲା କେମନ୍ତେ? କହ ତ ଧନ, ଜୀବ ଜୀବନ ମୋର ଛୁଆ ବେଲର କଥା। କହ ତ ଧନ, ଜୀବ ଜୀବନରେ ଛୁଆ ବେଲର କଥା। ମାଇ ଗୋ।
କାଁ ହେଲା?
ସେନେ ଯେନେ ବିହା ହେଲା।
ହଁ, ହଁ।
ଆଗୋ କେଉଁ ବେଦୀ ପରେ ବସିଲା, ବିଭା ହେଲା ପରାଣ ଧନ, ବିଭା ହେଲା ପରାଣ ଧନ, ବିଭା ହେଲା ପରାଣ ଧନ। ପରେ ବସିଲା, ବିଭା ହେଲା ପରାଣ ଧନ, ବିଭା ହେଲା ପରାଣ ଧନ, ବିଭା ହେଲା ପରାଣ ଧନ। ଆଗୋ କେ ହସ୍ତ ବାନ୍ଧିଲେ, କେ ହସ୍ତ ଫେଡ଼ି।
ହଁ।
ଆମର ହାତ ଗଣ୍ଠି କିଏ ପକେଇଥିଲା? ଆର୍ ହାତ ଗଣ୍ଠି କିଏ ଫିଟେଇଥିଲା? କେନ୍ ବେଦୀ ପକା ହେଇଥିଲା? ଆଗୋ କେ ହସ୍ତ ବାନ୍ଧିଲେ ଗୋ, ଆର୍ କେ ହସ୍ତ ଫେଡ଼ିଲେ? ଧନ ଶଳା ବିଭା ଧନ ମାରିଥିଲା କେ? ଶଳା ବିଭା ଧନ ମାରିଥିଲା କେ? କହ ତ ଧନ, ଜୀବ ଜୀବନ।
କଲା। ହଁ, ଆଗୋ କେଉଁ ଭୋଜି ଥିଲା ଖାଇ, କହ ତୁମ ଚାନ୍ଦ ମୁହିଁ ଗୋ, କହ ତୁମ ଚାନ୍ଦ ମୁହିଁ, କହ ତୁମ ଚାନ୍ଦ ମୁହିଁ। କେଉଁ ଭୋଜି ଥିଲା ଖାଇ ଗୋ, କହ ତୁମ ଚାନ୍ଦ ମୁହିଁ ଗୋ, କହ ତୁମ ଚାନ୍ଦ ମୁହିଁ ମାଇ, କହ ତୁମ ଚାନ୍ଦ ମୁହିଁ। ଆରେ କେଉଁ ଚାଉଳରେ ଗୋ ମାଇ ବନ୍ଦାପନା କଲେ? ଆମକୁ କେନ୍ ଚାଉଳରେ ବନ୍ଦେଇଥିଲେ?
କାକା।
ଆରେ କେଉଁ ଚାଉଳରେ ଗୋ ମାଇ ବନ୍ଦାପନା କଲେ? ମାଇ ଗୋ।
ବାବୁ ଗୋ।
ଇ କେନ୍ ଚାଉଳରେ ବନ୍ଦାଲେ ଯେ ହେଟା ବି କହେବ।
କେନ୍ ଚାଉଳ?
ଏ ଧନ ବିପିନ ବୋଲୁଛେ ଯଦି ମାତେ। ଏ ଧନ ବିପିନ ବୋଲୁଛେ ଯଦି ମାତେ। କହ ତ ଧନ ଜୀବ ଜୀବ ମୋର ଛୁଆ ବେଲର କଥା। କହ ତ ଧନ ଜୀବ ଜୀବନ ଛୁଆ ବେଲର କଥା।
ଏ ନନୀ, ଦେଖୁଛ ଭାଇ, ପିଲା କେନ୍ତା କେନ୍ତା କଥା ମାନେ ପଚାରୁଛନ୍, ଆଁ? ଦେଖୁଛ ଇ ଛୁଆ ଦିନର କଥା।
ଏଟା କାନ୍ଦଲେ ନାଇଁ ହୁଏ, ଏଇଟା କହେବାକେ ପଡବା।
ଏ ନନୀ, ଦେଖ।
ତୁମେ ସୁରେଶ୍ୱରୀ ରାଧା ପରେ।
ଏ ବନି, ହେଲେ ଗୁଟେ କଥା।
ବାବୁରେ, ଇଟା ଆମର ଦାଦା ରାଧା।
ଏ ବନି।
ଆଜି ଭାଇ ଲୋଭେ ପଡ଼ିଛେ।
ବନି ଲୋ।
ହଁ।
ଯେଉଁ ବୃକ୍ଷରୁ ସେହି ତନୁ, ହସି କହନ୍ତି ରାଜା ଗୁରୁ। ବଳେ ତାଙ୍କର ବଡ଼ ବାପା ତ ହେନ୍ତା ରାନୀ ମାନେ ହେଲେ ହେନ୍ତା ନାଇଁ ହେବେ କା?
ବଡ଼ ବାପା ନାଇଁ, ବଡ଼ ଦାଦା।
କ୍ୟା ବୋଲେ? ଓ, ତାଙ୍କର ବଡ଼ ଦାଦା କା? ହେଲେ ଗୁଟେ କଥା, ଏ ନନୀ, ସହସ୍ର ବରଷ ପାଣିରେ ପଥର ସେ କେନ୍ତେ ହେବ କଣ? ଆରି କଜ୍ଜଳ ସହିତ ରଙ୍ଗକୁ ବୋଲିଲେ ଗୁଟେ କଥା, ଗୁଟେ ପଥରଟାକେ 100 ବରଷ ତକ ବି ଯଦି ହେ ବନ୍ଧ ଭିତରେ ଥୋଇ ଦେଇଥିବ, ସେ କେଭେ କଣ ନାଇଁ ହୁଏ।
ସେ କେନ୍ତେ ହେବ ଉଜ୍ଜଳ?
ସେ ସବୁଦିନ ଟାଣଟା ଟାଣ, ଆର୍ ବାଲ୍ଟିଏ ରଙ୍ଗ ଆନବ। ଆର୍ ଇ କଜ୍ଜଳକେ ନେଇକି ସେ ରଙ୍ଗ ସଙ୍ଗେ ମିଶାବ, ସେ କେଭେ ରଙ୍ଗ ସଙ୍ଗେ ନା ମିଶେ।
ମିଶାବ। ନାଇଁ ମିଶବା।
ସେ ସବୁଦିନେ କଳାଟା କଳା ହେନ୍ତା। ଇ ବାବୁଙ୍କ ପ୍ରକୃତି ସେଟା। ଯାହା ଯେନ୍ତା ପ୍ରକୃତି, ଯାହା ଯେନ୍ତା ଗୁଣ, ଯାହା ଯେନ୍ତା ଚରିତ୍ର, ଯାହା ଯେନ୍ତା ସ୍ୱଭାବ, ଇ ଗୁଣ ଚରିତ୍ରରେ କାଇଁ ଛାଡ଼ବେ?
ନାଇଁ ଛାଡ଼।
କାଇଁ?
ବାବୁରେ ମଖା, ମାଇ ଘରେ ଆମକୁ ପଥର କରିଛନ୍, ପଥର। ବୋଲେ ଆମର ଜୀବନ ନାଇଁ ନା, ନାଇଁ କେଁ? ଆମେ ଗୁଟେ ପଥର। ବାବୁରେ, ମାଇ କାଣା କହୁଛନ୍ ଜାନିଛୁ? ଶୈଳେ ଶୈଳେ ନ ମାଣିକ ମୌକ୍ତିକ ନ ଗଜେ ଗଜେ। ସାଧବ ନାହିଁ ସର୍ବତ୍ର ଚନ୍ଦନ ନ ବନେ ବନେ। ମୁଇଁ ଭାବୁଥିଲି ଯେ ମୋର୍ ମାଇ ଗୁଟେ ଜ୍ଞାନୀ, ମୋର୍ ମାଇ ଗୁଟେ ରଜା ଘର ଝି, ଆର୍ ପାଠ ସାଠ ପଢିଥିଲେ ଭଲ ଜ୍ଞାନ ଧ୍ୟାନ ଥିବା।
ହଁ, ହଁ।
ବାବୁରେ, ଶୈଳେ ଶୈଳେ ନ ମାଣିକ ମୌକ୍ତିକ ନ ଗଜେ ଗଜେ।
ହଁ, ହଁ।
ସାଧବ ନାହିଁ ସର୍ବତ୍ର ଚନ୍ଦନ ନ ବନେ ବନେ।
ହଁ, ହଁ, ହଁ।
ଶୈଳ ମାନେ ହେଲା ପର୍ବତ, ସବୁ ପର୍ବତେ ମାଣିକ ନାଇଁ ମିଲେ। ଭାବୁଥିଲି ମୋର୍ ମାଇ ଘର ପର୍ବତେ ଥିବା କାଁ, କିନ୍ତୁ ଚୁଛାଟା।
ହଁ, ହଁ, ହଁ।
ସବୁ ପର୍ବତେ ମାଣିକ ନାଇଁ ମିଲେ। ଶୈଳେ ଶୈଳେ ନ ମାଣିକ ମୌକ୍ତିକ ନ ଗଜେ ଗଜେ। ସାଧବ ନାହିଁ ସର୍ବତ୍ର ମୋତି, ଗଜ ଅର୍ଥ ହେଲା ହାତୀ। ସବୁ ହାତୀର ମୁଡ଼େ ମୋତି ନାଇଁ ମିଲେ। ଯେନ୍ ହାତୀର ମୁଡ଼େ ମିଲବାର କଥା ମିଲସି। ଭାବୁଥିଲି ମୋର୍ ମାଇର ମୁଡ଼େ ମୋତି ଅଛେ କାଁ ବୋଲି। କିନ୍ତୁ ଟିକେ ନାଇଁ ନ। ଶୈଳେ ଶୈଳେ ନ ମାଣିକ ମୌକ୍ତିକ ନ ଗଜେ ଗଜେ। ସାଧବ ନାହିଁ ସର୍ବତ୍ର। ସବୁ ଜାଗାରେ ସାଧୁ ଲୋକ ନାଇଁ ମିଲନ୍। ସୌଭାଗ୍ୟ ରଜନୀ।
ଆଜି ଇ ଗାଁରେ ଅନେକ ଅନେକ ସାଧୁ ସନ୍ଥ, କିମ୍ବଦନ୍ତୀ ମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଅଛନ୍। ସେହି ମହାନ ମହାନ ପୁରୁଷ ମାନଙ୍କର ଚରଣ ତଳରେ ନତମସ୍ତକ ହୋଇ ଗନ୍ତବ୍ୟ ପଥରେ ଯିମାରେ ବାବୁ ମଠ। ଶୈଳେ ଶୈଳେ ନ ମାଣିକ ମୌକ୍ତିକ ନ ଗଜେ ଗଜେ ସାଧବ ନାହିଁ ସର୍ବତ୍ର। ସବୁ ଜାଗାରେ ସାଧୁ ଲୋକ ନାଇଁ ମିଲନ ଗୋ ମାଇ। ଚନ୍ଦନର ବନେ ବନେ, ବନ ଅର୍ଥ ହେଲା ଜଙ୍ଗଲ, ସବୁ ଜଙ୍ଗଲରେ ଚନ୍ଦନ କାଠ ନାଇଁ ମିଲେ।
ନାଇଁ ମିଲେ।
ଯେନେ ମିଲବାର କଥା ମିଲସି। ହଁ। ହେ ଜାଗା ଦେଖିକିରି ଯିବ ବୋଲେ ପାଇବ।
ଏ ନାନୀ, ଦେଖୁଛ? ହେଲେ ଗୁଟେ କଥା, ଇ ହସ୍ତି ବୋଲୁଅଛି, ମୁଁ ପାଠ ପଢୁଅଛି, ସମସ୍ତଙ୍କୁ ଦେବି ଜ୍ଞାନ। ଆର ହସି ହସି କରି ମୂଷିକ ବୋଲୁଛି, ପଳା ଗଜମୂର୍ଖ ନାମ। ଏ ମନ, କାହିଁ ଯେ ଜାନିଛ? ଇ ହସ୍ତି ବୋଲୁଛି, ମୁଁ ପାଠ ପଢୁଅଛି, ସମସ୍ତଙ୍କୁ ଦେବି ଜ୍ଞାନ। ହସ୍ତି କାଁ ଏ ଜଙ୍ଗଲର ହାତୀ। ଇ ଜଙ୍ଗଲର ହାତୀ ପରେ କାଁ ହୁଏ ଜାନିଛ? ମୁଁ ପାଠ ପଢୁଛେ, ମୁଁ ପାଠ ପଢୁଛେ, ଯେତେ ଅଛନ୍ ସମସ୍ତଙ୍କୁ ମୁଁ ଜ୍ଞାନ ଦେବି ବୋଲୁଛି। ସାଡୁ ମୂଷା ହଉଛେ ହସି ହସି କରି, ହସି ହସି କରି ମୂଷିକ କହୁଛି, ପଳା ଗଜମୂର୍ଖ ନାମ, ସ୍ୱଭାବ ତ ଗଜ। ତୋର ନାଁ ହେଲା ଗଜ। ତୁଇ ଗଜ ମୂର୍ଖ, ତୋର ନାଁ ସ୍ୱଭାବେ ଗଜ ମୂର୍ଖ। ତୁଇ ପଢିକରି ସମସ୍ତଙ୍କୁ ଜ୍ଞାନ ଦେବୁ। ଦେଖ ତ ଏଇ ଗଜ ମୂର୍ଖ ମାନଙ୍କର ନାଁ ଗୁଡାକ, ଇ ତାଙ୍କର କଥା ମାନେ। ଏ ନନୀ, ହେଲା ଗୁଟେ କଥା, ମତେ କାଣା ବାଧୁଛେ ଜାନିଛ?
କାଣା କଥା? ହଁ।
ହେ ଛୁଆ ଦିନ ଯେ କଥା ପଚରାଲେ ନାଇଁ କା? ଏ ନଗରି ନଗରି ଯେତେବେଳେ କଥା ପଚରାଉଛନ୍ ଜାନିଛ?
ହବ ମଠ। ହେ ଛୁଆ ବେଲେ ଯେନ୍ ଖେଲଲା ବେଲକେ।
ହଁ, ହଁ।
ତୁଇ ଗାଁର ହେଟା ସେ ମଝା ଘରର କାଠିକେ ଫୁଡ଼ି ଦଉ କେନ୍?
ପୁରା ନା କତେ।
ଏ ନନୀ, ଜାନିଛ? ହେ ଛୁଆ ଦିନର ବିହା କଥା କଲେ ନନୀ। ମତେ କେନ୍ତା କେନ୍ତା ଲାଗି ଯାଏସି ଜାନିଛ?
ଏ, ବେଶୀ କେନ୍ତା କେନ୍ତା ଲାଗୁଛେ କଣ?
ହେ ଛୁଆ ଦିନର ବିହାର କଥା ହେତାଲେ ମୋର ମୁଡ ଠିକ ନାଇଁ ରହେ ଜାନିଛ?
ଦଦା ଦେବୀ ପକା ବୋଲୁଛୁ।
କାଣା ବରସି ଜାନିଛ? ଯଦି ବାବୁ ପଚରେଇଛ, ବାଧ୍ୟ କହିବାକେ ପଡବା।
କହିଦିଅ।
ଯେହେତୁ ପଚରେଇ ଦେଲେ ନା, କାଁ କରମା ନାଇଁ କା? ତାହେଲେ କହିଦେମା। ବାବୁ ଗୋ।
ମାଇ ଗୋ।
ତାହେଲେ ଛୁଆ ଦିନର ବିହାର କଥା ହେତେ କରି।
ହଁ।
କହିଦେମା।
ଦିଲ କେନ୍ତା ଲାଗୁଛେ ଭାବି ନିଅ, ଆର୍ ମତେ କେନ୍ତା ନାଇଁ ଲାଗୁଛେ।
ବାବୁ ଗୋ।
ହଁ।
ଆର ଝରଝର ଝଲିଆ ଚୁଲ ଦିଶେ ଝଲମଲ ଗୋ, ଦିଶେ ଝଲମଲ। ହେ ମୋର ବିହାର କଥା ହେତେଇ ଦେଲେ ଲାଗୁଛେ ପାଗଲ ମା, ଲାଗୁଛେ ପାଗଲ। ଆର ଝରଝର ଝଲିଆ ଚୁଲ ଦିଶେ ଝଲମଲ ଗୋ, ଦିଶେ ଝଲମଲ। ହେ ମୋର ବିହାର କଥା ହେତେଇ ଦେଲେ ଲାଗୁଛେ ପାଗଲ ମା, ଲାଗୁଛେ ପାଗଲ। ହେ ମୋର ବିହାର କଥା ହେତେଇ ଦେଲେ ଲାଗୁଛେ ପାଗଲ ଗୋ ନାଗର, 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 ମୋର ନାଗର। ଆମର ବାପ ଧନ ରେ, ମୋର ନୀଳମଣି ଗୋ, ମୋର ବେନୁ ପାଣି ରେ, କାନ କେଡ଼େ ଶୁଣିବ ଧୀର ଧୀର। ଆମର ବାପ ଧନ ରେ, ମୋର ନୀଳମଣି ଗୋ, ମୋର ବେନୁ ପାଣି ରେ, କାନ କେଡ଼େ ଶୁଣୁ ଧୀର ଧୀର। ଏ ନନୀ, ତମେ କାହିଁ ଯାଇଥିଲ? ଆରେ ମୁଇଁ କେନେ ଥିଲି? ଆର୍ ତମର ନିକେ ଆସିଲେ ନା ମୋର ଭାବ ସମ୍ପର୍କ ହେଲା ଯେ। ତାପରେ ଆମେ ବିହା ହେଲା ବୋଲଥିଲି। ବାବୁ ଗୋ।
ମାଇ ଗୋ।
ଦିନେ କାଁ ହେଇଥିଲା ଜାନିଛ?
କାଁ ହେଇଛି?
ଆର୍ ଅଷ୍ଟ ସଖୀ ସଙ୍ଗେ ଧରି ବାବୁ ଗୋ ଯମୁନାକେ ଗନୁ ଖେଲି। ଆର୍ ଅଷ୍ଟ ସଖୀ ସଙ୍ଗେ ଧରି ରାଜା ଗୋ ଯମୁନାକେ ଗନୁ ଖେଲି। ତାର ସୁବର୍ଣ୍ଣ କଣ୍ଢେଇ ଧରି ବାବୁ ଗୋ ବିହା କଲୁ ଗୋପବାରୀ। ହେ କୁଞ୍ଜ ବନରୁ ଏ ନନୀ, ଦିନେ କାଁ ହେଇଥିଲା ଜାନିଛ? କାଁ ହେଇଥିଲା? ମୁଇଁ ଅଷ୍ଟ ସଖୀ ସଙ୍ଗେ ଧରିକରି ଆମେ ସେ ଯମୁନାକେ ଖେଲି ଯାଇଥିଲୁ।
ହଁ।
ସେନେ କାଚି କୁଡ଼ା ଛୁଆ ବେଲର କଥା। ହଁ। ସେନେ ଆମେ କାଚି କୁଡ଼ା ଖେଲିଥାଉ। ସେ ଯମୁନାରେ ବଖରାକେ ବଖରା ଧୁଲିରେ ଆମେ ଘର ମାନେ ବନେଇ ଦେଇଥାଉ। ଆର୍ ଆମେ ସେନେ ସୁବର୍ଣ୍ଣ କଣ୍ଢେଇକେ ଧରିକରି ଆମେ ବିବାହ କରୁଥାଉ।
ଛୁଆ ଦିନ।
ତମେ ଗୁଟେ ପାର୍ଟି, ଆମେ ଗୁଟେ ପାର୍ଟି, ନାଇଁ ହେନ୍ତା ବଲା ଆସେ। ହଁ। ଏନ୍ତା ପାର୍ଟିକେ ପାର୍ଟି ହେଇଯାଉ। ଆମେ ସେ ସୁବର୍ଣ୍ଣ କଣ୍ଢେଇକେ ବିବାହ କରୁଥାଉ।
ହଁ, ହେଲା।
କେତେବେଳେ ଆମେ ହରିବୋଲ ଆର୍ ହୁଳହୁଳି ନାଇଁ ଜାନୁ। ଇଏ କପଟିଆ କୃଷ୍ଣ ସେ କୁଞ୍ଜବନରେ ଥିଲେ।
ହଁ।
ଆର୍ ଆମର ହରିବୋଲ ଆର୍ ହୁଳହୁଳି ଶୁନଲେ।
ଶୁନଲେ।
ଆରେ ଧୀରେ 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 ଆମର ନିକେ ପଳେଇ ଆଇଲେ।
ପଳେଇ ଆଇଲେ।
ହେଲେ ଆଇଲେ, ଆଇଲେ ଭଲେ କଲେ। ଇ କପଟିଆ କୃଷ୍ଣ କେନ୍ତା କଲେ ଜାନିଛ? ଏ ନନୀ, ଆମର ଧୁଲି ଘର ଭାଙ୍ଗି ଦେଲା। ବାବୁ ବାନ୍ଧି ହସ୍ତକେ ଧରା। ଧୁଲି ଘର ଭାଙ୍ଗି ଦେଲା। ନାରଦ ଆସିଲେ। ବାବୁ କଲି ତୁମେ ଚାହିଁଲେ। ବିବାହ କଲେ ତୋହର ଯେନ୍ତା ମାନେ ସେ କୁଞ୍ଜବନରୁ ଧୀରେ ଧୀରେ ଆମ ନିକେ ପଳେଇ ଆଇଲେ। ଆମର ଧୁଲି ଘର ମାନେ ମେଟେଇ ଦେଲେ। ଆମେ ସବୁ ଗୋପୀ ମାନେ କାନ୍ଦି ପକାନୁ।
କାନ୍ଦି ପକାନୁ।
ଇତାକୁ ଗଲୁ ଆମେ ଗୋପୀ ମାନେ କଥା ନୁହେଁ, ତାକେ ବାନ୍ଧଲା ଆର୍ ମାର ଦମା ବନୁ। ସବୁ ଗୋପୀ ମାନେ ଗଲୁ, ଗଲୁ ଏନେ ଧରିକି ଦୁହି ହାତେ ବାନ୍ଧି ଦେଲୁ।
ବାବୁଟା।
ବାବୁକେ। ଏ ନନୀ, ଯେନ୍ତା ବାନ୍ଧି ଦେଲୁ, ଇମାନେ ସେନେ କାନ୍ଦି ପକାଲେ ଜାନିଛ? ଏନ୍ତା ହିସାବରେ ଆମେ କଳି କଜିଆ ହଉଥାଉ। ଆରେ ନାରଦ ମହର୍ଷି ସିଆଡୁ ଆସିଲେ। ଆରେ କାଁ ହେଲା ଯେ ଲାଗୁଛ, କାଁ ହେଲା ଯେ ଲାଗୁଛ ବୋଲେ, ହଁ। ଆମର କଲିକେ ମେଣ୍ଟେଇ ଦେଲେ।
ହଁ, ହଁ।
ଆରେ ସେଦିନ ତାଙ୍କର ଆର ବିବାହ କରିଦେଇଥିଲେ ଜାନିଛ? ନାହେଲେ ମୁଇଁ ତାକୁ କେନେ ବିବାହ ହେଇଥିତି ଯା।
ସେମାନେ ହେଲା କେନ୍ ହେଇଛି?
ଏଟା ହେ ଛୁଆ ଦିନେ ନାଇକା ଆମେ ଲାଗୁଥିନୁ।
ବାବୁରେ ମଠ, ହେ ଛୁଆ ଦିନେ ଯେନ୍ ମୋର୍ ମାଇ ମତେ ବିହା ହେଲେ।
ହଁ, ହଁ।
ପହେଲା କାହାନେ ହେଲେ?
କାହାନେ, କମନ ନେ।
ହଁ।
ଏ ନନୀ, ହେଲେ ଗୁଟେ କଥା ବାବୁ ପଚରେଇଛନ୍, ଯେନ୍ ନାରଦ ମହର୍ଷି ଆମକୁ ବିବାହ କରିଥିଲେ, ହେଲେ କେନ୍ ବେଦୀ ଉପରେ ବିବାହ କରିଥିଲେ ବସିଥିଲେ?
ହଏ, ହଏ।
ବାବୁ ଗୋ, ଆରେ ଧୁଲିର ବେଦୀ ଉପରେ ବାବୁ ଗୋ ବସିଲା ପୂର୍ବ ମୁଖରେ। ଆରେ ଧୁଲିର ବେଦୀ ଉପରେ ଦାଦା ଗୋ ବସିଲା ପୂର୍ବ ମୁଖରେ। ଆରେ ନାରଦ ମନ୍ତ୍ର ଉଚ୍ଚାରି ବାବୁ ଗୋ ବେନି ହସ୍ତକୁ ବାନ୍ଧିଲେ। ଆରେ ବନ୍ଦାଇଲେ ଧୁଲିର ଚାଉଳ ବନା କର, ନା କର, ନା କର। ଆରେ ବନ୍ଦାଇଲେ ଧୁଲିର ଚାଉଳ ବନା କର, ନା କର, ନା କର, ନା କର। ଏ ବାପା ଧନରେ, ମୋର ନିୟମ ମୋର ବେନୁ ପାଣିରେ, ଏ ବାପା ଧନରେ, ମୋର ନିୟମ ମୋର କଳା ପାଣିରେ, ବାବୁ ଗୋ, ସେ କେନ୍ ଚାଉଳରେ ବନ୍ଦାପନା କରିଥିଲେ ବତରା।
ମାଇ ଗୋ। ହଁ, କେନ୍ ଚାଉଳରେ?
ସେନା ଧୁଲିରେ ହେ ଯମୁନାକେ ଛୁଆ ଦିନେ ତ ଆମେ ଖେଲି ଯାଇଥିଲୁ, ହେନେ କାଇଁ ବିହା ଚାଉଳ ଥିଲେ, ହେଲେ ଧୁଲି ଜମ୍ବୋ ଚାଉଳ କରି କରି ସେନେ ବିବାହ ବନ୍ଦାପନା କରିଥିଲେ।
ହଁ।
ଏ ନନୀ, ହେଲେ ସେନେ ବରଯାତ୍ରୀ କନ୍ୟା ଯାତ୍ରୀ କେନ୍ କେନ୍ ମାନେ ଥିଲେ ଜାନିଛ?
କିଏ କିଏ?
ବାବୁ ଗୋ, ଆର ଅଷ୍ଟ ସଖୀ କନ୍ୟା ଯାତ୍ରୀ। ବାବୁ ଗୋ, ଅଷ୍ଟ ସଖା ବରଯାତ୍ରୀ। ଅଷ୍ଟ ସଖୀ କନ୍ୟା ଯାତ୍ରୀ। ବାବୁ ଗୋ, ଅଷ୍ଟ ସଖା ବରଯାତ୍ରୀ। ଅବିବାହୀ ଯେତେ ଥିଲେ, ରାଜା ଗୋ କରିଲେ ମୋର ହସବାନ୍ତି। କଲା ବିଭା ମାରିଲେ ସୁମଲ ନାଗର, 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 ମୋର ନାଗର। କଲା ବିଭା ମାରିଲେ ସୁମଲ ନାଗର, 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 ମୋର ନାଗର। ମୋର ବାପ ଧନରେ, ମୋର ନୀଳମଣି ଗୋ, ମୋର ବେଣୁ ପାଣିରେ, ଏ ମୋର ବାପ ଧନରେ, ମୋର ନୀଳମଣି ଗୋ, ମୋର କଳା ପାଣିରେ, ବାବୁର କଥା ଆଉ ଗୁଟେ ରହିଗଲା। କାଇଟା ହେଲା ଜାନିଛ? ସେନେ କେନେ ବିବାହ ବନ୍ଦାପନା ହେଇଥିଲା। ସେନେ କାଇଁ ଭୋଜି ଖାନା ଦେଇଥିଲା ବତି? ବାବୁ ଗୋ, ସେନେ ଭୋଜି ଖାନା ପିନା କାଣା ହେଇଥିଲା ଜାନିଛ?
ହଁ, ହଁ।
ଆର ଦହି ଦୁଗ୍ଧ ଛେନା ପନା। ବାବୁ ଗୋ, ହେଇଥିଲା ଭୋଜି ଖାନା। ଆର ଦହି ଦୁଗ୍ଧ ଛେନା ପନା। ରାଜା ଗୋ ହେଇଥିଲା ଭୋଜି ଖାନା। ଆର ହରିବଂଶ ଚନ୍ଦ୍ରକୁଟା। ବାବୁ ଗୋ, ଯାଇ ଦେଖ ନନ୍ଦର କାହ୍ନା। ଏ ରାଧା କୃଷ୍ଣ ପଦ ବିପିନ କରୁଛ ଜୁହାର ଗୋ ନାଗର, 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 ମୋର ନାଗର। ରାଧା କୃଷ୍ଣ ପଦ ବିପିନ କରୁଛ ଜୁହାର ଗୋ ନାଗର, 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 ମୋର ନାଗର। ମୋର ବାପ ଧନ, ମୋର ନୀଳମଣି ଗୋ, ମୋର ବେଣୁ ପାଣିରେ, ଏ ମୋର ବାପ ଧନ, ମୋର ନୀଳମଣି ଗୋ, ମୋର ବେଣୁ ପାଣିରେ। ଯ ତମେ ଆଗରେ ବାବୁକୁ ପଳାଅ କରବ, ଯ ତମେ ତମ ଘରକେ ଫିରି ଯ ବଲବ ଯ।
ବାବୁ ଗୋ।
ଓ।
ପିଲା ଗୋ, ହେଲା ବଲ ତମ ପିଲା।
ଯେ ହେବା ତ ହେଇଛି ଯେ, କବାଟ ଟିକେ ଖୋଲି ଦେ ତ କାଏଁ ବୋଲଛେ?
ନାଇଁ ହେଇପାରେ।
କେ ନନୀ? ପ୍ରକୃତିଟା କିଏ ଆଇଛନ୍ ବୋଲୁଛେ?
କିଏ ଭାଇ, ଆଲୁ ଭାଇ, କିଏ?
ଏ ନନୀ, ପ୍ରକୃତି ସେ ଭଗବାନ, ସେ ପ୍ରକୃତି ସେ ତ୍ରେତା ଯୁଗରେ ରାମଚନ୍ଦ୍ର ଭଗବାନ, ଦ୍ୱାପର ଯୁଗରେ ସେ କୃଷ୍ଣ ରୂପରେ ଯେନ୍ ଆସିଛନ୍, ଏଟା ସେ କୃଷ୍ଣ ଆସିଛନ୍ କାଁ ବୋଲୁଛେ?
ହଁ, ହଁ, ଆମେ ସେ କୃଷ୍ଣ।
ଏ ନନୀ।
ତ୍ରେତା ଯୁଗରେ ରାମଚନ୍ଦ୍ର, ଦ୍ୱାପର ଯୁଗରେ କୃଷ୍ଣ ରୂପରେ।